ଆଧୁନିକ ଓଡ଼ିଆ କବିତାର ଆଲୋଚନା ପରିପ୍ରେକ୍ଷୀରେ ଅଧ୍ୟାପକ ଚିନ୍ତାମଣି ବେହେରାଙ୍କର ପେଚା କବିତା ଉପରେ ଏକ ଲିଖିତ ଆଲୋଚନା ମୁଁ ପାଠ କରୁଅଛି। ଶୀର୍ଷକ ବା ନାମକରଣ ଦେଇଛି ଭବିଷ୍ୟତ ପ୍ରବକ୍ତା ଏବଂ ଆଗାମୀର ବାର୍ତ୍ତାବହ ପେଚା। କବିତା ସାହିତ୍ୟ ରଚନା ପାଇଁ କବିକୁ ଅନେକ ସମୟରେ ବେଶୀ ପରିଶ୍ରମ କରିବାକୁ ପଡ଼େ ନାହିଁ। ସାମାନ୍ୟରୁ ସାମାନ୍ୟତମ ଏକ ଦୃଶ୍ୟ ବା ଘଟଣାରୁ ଯେ କବିର ମହନୀୟ ଲେଖନୀରୁ ଉତ୍କୃଷ୍ଟ କବିତାର ସୃଷ୍ଟି ସମ୍ଭବ ହୋଇପାରେ, କବି ଓ ଅଧ୍ୟାପକ ଚିନ୍ତାମଣି ବେହେରାଙ୍କର ଲୋକପ୍ରିୟ ବହୁପାଠ୍ୟ ପେଚା ନାମକ କବିତାଟି ଅପର ନିଦର୍ଶନ। କବି ରାତିରେ ବିଛଣାରେ ନିଘୋଡ଼ ନିଦରେ ଶୋଇଥିବା ବେଳେ ହଠାତ୍ ପେଚା ରାବିବାର ଶବ୍ଦ ଶୁଣି ଧଡ଼ପଡ଼ ହୋଇ ବିଛଣାରେ ଉଠି ବସିଛନ୍ତି। ମନରେ ଭୟ ପାଇଯାଇଛନ୍ତି। ଯେହେତୁ ପେଚା ଉତ୍କଳୀୟ ମାନବ ସଂସ୍କୃତି ବା ଏହାର ଜୀବନ ଅତିବାହିତ ଧାରାରେ ଏକ ଅଶୁଭ ପକ୍ଷୀ ରୂପରେ ଗଣାଯାଇଅଛି ଏବଂ ପେଚା ପକ୍ଷୀ ଓ ତା'ର ରାବ ଅଶୁଭତାର ପ୍ରମାଣ ବି ରଖିଛି। ପେଚା ଏକ ସୁନ୍ଦର ମନଲୋଭା ପକ୍ଷୀ ନୁହେଁ। ମୁହଁ ଚେପ୍ଟା, ଆଖି ବଡ଼ ବଡ଼, ଦେଖିବାକୁ ଭୟଙ୍କର ବୋଲି ପେଚା ଅଶୁଭତାର ପ୍ରତୀକ। ଧର୍ମୀୟ ବାଣୀରୁ ଶୁଣାଯାଇଥାଏ କି ଭଗବାନ ଯାହାକୁ ବିପଦରେ ପକାଇବାକୁ ଅଥବା ମୃତ୍ୟୁ ଦେବାକୁ ଚାହିଁଥାନ୍ତି, ତାକୁ ବା ତା'ର ପରିବାରକୁ ପୂର୍ବରୁ ସତର୍କ ବା ସାବଧାନ କରେଇ ଦେଇଥାନ୍ତି। କିଛିଟା ସୂଚନା ଦେଇ ଜଣାଇ ଦେଇଥାନ୍ତି କି ଦେଖ, ଆଗରେ ତୋ ପାଇଁ ବିପଦ ଅଛି କିମ୍ବା ତୋ ଘରେ କେହି ହେଲେ ଆଗକୁ ଜଣେ ମରିବ। ପେଚା ପକ୍ଷୀକୁ ପଠାଇ ବା ତା'ର ଘର ପରିବେଶ ମଧ୍ୟରେ ଲଗାୟତ କିଛି ଦିନ ବସାନ୍ତି। ଫଳରେ ମଣିଷ ଦେଖିବ, ଭୟଭୀତ ହେବ, ମନରେ ଦୁଶ୍ଚିନ୍ତା କରିବ, ଭଲ କାମ ଭଲ ମଣିଷ ହେବାକୁ ସ୍ଥିର କରିବ। ଭଗବାନ କହିଛନ୍ତି, ହେ ମଣିଷ, ତୁ ସଦାସର୍ବଦା ମୋତେ ଭୟ କର, କଲେ ଶାନ୍ତି ପାଇବୁ, ସୁଖୀ ହେବୁ। ନହେଲେ ବିପଦ ତୋ ପଛେ ଲାଗିବ। ଆଉ ବିପଦର ପ୍ରେରକ ତଥା ପ୍ରସ୍ତୁତକର୍ତ୍ତା ମୁଁ ସ୍ୱୟଂ ଭଗବାନ। ଏ ମର୍ମରେ କୋରାନ ବାକ୍ୟ ହେଲା, ମା ଅସାବା ମିନ୍ ମୁସିବତିନ୍ ଇଲ୍ଲା ବିଇଜିନିଲ୍ଲା। ପାଠ ତଗାବୁନ, କୋରାନ ଭାଗ 28। ମାନେ ହେଲା, ନହିଁ ପହଞ୍ଚତି କୋଇ ମୁସିବତ ହୁକୁମ ଅଲ୍ଲାହ କେ। ବିପଦ ପହଞ୍ଚେ ନାହିଁ ମାତ୍ର ଅଲ୍ଲାହର ଆଦେଶ ବିନା। ଯିଏ କେହି ଅଲ୍ଲାହଙ୍କ ଉପରେ ବିଶ୍ୱାସ ଆଣେ, ଅଲ୍ଲାହ ତା'ର ମନରେ ବାଟ ଦେଖାଏ ଏବଂ ଅଲ୍ଲାହଙ୍କୁ ସବୁକିଛି ଜଣାଅଛି କେମିତି ବିପଦରୁ ମୁକ୍ତି ପାଇବାର। କାରଣ ଅଲ୍ଲାହ କହିଛନ୍ତି, ମୁଁ ପ୍ରତ୍ୟେକ ମଣିଷର କାମ ଦେଖେ, ଜାଣେ, ଫଳ ଦିଏ। ମୁଁ ଭାରି ରାଗି, ପ୍ରତିଶୋଧୀ, ଯେସାକୁ ତେସାରେ ବିଶ୍ୱାସୀ। ଆକାଶ, ପୃଥିବୀ ଓ ସେମାନଙ୍କ ମଧ୍ୟରେ ଯାହା ସବୁ ଅଛି ସେସବୁ ମୋର, ଯେହେତୁ ସବୁକିଛିର ମୁଁ ସ୍ରଷ୍ଟା ବା କର୍ତ୍ତା। ଅଗତ୍ୟା ପେଚାକୁ ତିଆରି କରିଛନ୍ତି ଆଲ୍ଲାହ, ଆଉ ତାକୁ ଅଶୁଭ ବିପଦର ସୂଚକ ବି କରାନ୍ତି ଖୋଦା। କବି ଚିନ୍ତାମଣି ବେହେରା ରାତିରେ ପେଚାରାବ ଶୁଣି ନିଦରୁ ଉଠି ବିଛଣାରେ ବସି ଡରିଯାଇଛନ୍ତି ଏବଂ ପେଚା ଉପରେ କବିତାଟିଏ ଲେଖିଛନ୍ତି ଏବଂ ସେହି କବିତାଟି କବିଙ୍କର ଏକ ଉତ୍କୃଷ୍ଟ ରଚନା ହୋଇଯାଇ ଶ୍ରେଣୀକକ୍ଷରେ ବହୁଥର ପାଠ୍ୟ ପ୍ରଚଳିତ ହୋଇଯାଇଅଛି। ସେଥିପାଇଁ ତା'ର ଆଲୋଚନା ମଧ୍ୟ ହୋଇଛି। ଏହି କବିତାଟିକୁ ମୁଁ DAV college ଟିଟିଲାଗଡ଼ରେ ଅଧ୍ୟାପକ ଥାଇ 1994 ମସିହାରେ ପିଲାଙ୍କୁ ପଢ଼ାଇଥିଲି। ପୁଣି ମୋର ବଡ଼ ଭଉଣୀ ତାଙ୍କର BA Odia honours ପାଠରେ ଆଧୁନିକ କବିତା ପଠନ କ୍ରମରେ ଚିନ୍ତାମଣି ବେହେରାଙ୍କ ସମ୍ପାଦିତ ଦାସ ବ୍ରଦର୍ସ କର୍ତ୍ତୃକ ପ୍ରକାଶିତ ଆଧୁନିକ କବିତା ବହିରେ ସ୍ଥାନିତ ଥାଇ PN college ଖୋର୍ଦ୍ଧାରେ 1974 ମସିହାରେ ଜଟଣୀରେ ଥାଇ ପଢ଼ିଥିବାର ମୋର ମନେ ଅଛି। ପେଚା ଏକ ସାମାନ୍ୟ ଦୀର୍ଘ କବିତା। ଏହା ସମ୍ବୋଧନମୂଳକ କବିତା ବା ଓଡ୍ ପଏଟ୍ରି। କବି ପେଚା ପକ୍ଷୀକୁ କବିତାରେ ସମ୍ବୋଧନ କରିଛନ୍ତି, ଡାକିଛନ୍ତି। ଗାଳ୍ପିକ ଅଚ୍ୟୁତାନନ୍ଦ ପତି ପେଚାକୁ ନେଇ ଏକ ଗଳ୍ପ ଅଶୁଭ ପୁତ୍ରର କାହାଣୀ ନାମରେ ଲେଖି ଲୋକପ୍ରିୟ କାଳଜୟୀ ଗଳ୍ପକାରର ମର୍ଯ୍ୟାଦା ପାଇଛନ୍ତି। ଏକ ପେଚା ଛୁଆର ସଂଗ୍ରାମୀ ଜୀବନ ତଥା ଆଲୋକର ରାଜ୍ୟ ଜୟ କରିବାର ପରାଜୟତାର ଦୁଃଖଦ ଆଲେଖ୍ୟ ଗଳ୍ପଟିରେ ରହିଛି। କବି ଗୋଦାବରୀଶ ମହାପାତ୍ର ମଧ୍ୟ ପେଚା ନାମରେ ଆଉ ଏକ କବିତା ଲେଖିଛନ୍ତି। ଯତୀନ୍ଦ୍ର ମୋହନ ମହାନ୍ତିଙ୍କ ସମ୍ପାଦିତ ଆଧୁନିକ ଓଡ଼ିଆ କବିତା ବହିରେ ରହିଅଛି। କବି ଚିନ୍ତାମଣି ବେହେରା ମୟୂରଭଞ୍ଜର ଖିଚିଙ୍ଗଗଡ଼ରେ ଜନ୍ମିଥିଲେ। ଏଠାରେ ମଧ୍ୟ ସାହିତ୍ୟିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମିଥିଲେ। ଚିନ୍ତାମଣି ଥିଲେ ଓଡ଼ିଶାର ସରକାରୀ ମହାବିଦ୍ୟାଳୟରେ ଓଡ଼ିଆ ଅଧ୍ୟାପକ। ସେ BJB college Bhubaneswar, Rajendra college ବଲାଙ୍ଗୀରରେ ଓଡ଼ିଆ ଅଧ୍ୟାପକ ଥିବାର ମୁଁ ଜାଣେ। କବି ଓ ପ୍ରବୀଣ ସମାଲୋଚକ। ସ୍ୱସ୍ତିକା, ନୀଳଲୋହିତ, ଶ୍ୱେତପଦ୍ମ, ତୃତୀୟ ଚକ୍ଷୁ, ନୂତନ ସ୍ୱାକ୍ଷର, ହେ ବୈଦେହୀ ଭୁଲିଯାଅ ଆଦି କବିତା ବହି ଏବଂ କାବ୍ୟ ଓ କଳାକାର, ସାହିତ୍ୟ ଚିନ୍ତା, ଆଧୁନିକତାର କ ଖ ଓ ଅନ୍ୟାନ୍ୟ ପ୍ରବନ୍ଧ ନାମକ ସମାଲୋଚନା ପୁସ୍ତକ। ଶିଶୁଲେଖା ପତ୍ରିକାର ଏକଦା ସମ୍ପାଦକ ଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ସମ୍ପାଦକ ବି ଥିଲେ। ଚିନ୍ତାମଣି ବେହେରା ନିଜର ମଦ୍ୟପ ସ୍ୱଭାବକୁ ନେଇ କବିର ବ୍ୟଥା ନାମକ କବିତାରେ କହିଛନ୍ତି, ଏକାନ୍ତ ଯାହା ବ୍ୟକ୍ତିଗତ ଅଟେ ତାହା ପବିତ୍ର ସ୍ୱର୍ଗୀୟ ହୋଇଥାଉ ସେ ପଛକେ ଇନ୍ଦ୍ରିୟର କୁତ୍ସିତ ବାସନା, କବିର ପ୍ରଶାନ୍ତ ଚକ୍ଷେ ମହତ୍ତମ ହୋଇପାରେ ହେୟ, ତୁଚ୍ଛତମ ହୋଇପାରେ କବି ପକ୍ଷେ ଅମୃତ ସାଧନା। କରିବାକୁ ତାହା ଆତ୍ମୀୟ କବିର ଯେ ଏଇ ଦୁଃଖାନଳ ଅହରହ ଜଳେ ପ୍ରାଣୀ ଭସ୍ମୀଭୂତ କରେ ତାର ଚିତ୍ତ। ଏକାଧାରେ ଦ୍ରାକ୍ଷାଫଳ ବକଯନ୍ତ୍ର ଶୁଣ୍ଢି ନିଶାକର କବି ଅଟେ ଚିରକାଳ ସେ ଏକାଠି ପିଏ ବିଷାମୃତ। କେଉଁ ଦୁଷ୍ଟ ଗ୍ରହ ଅଧିବାସୀ କେ ନିର୍ମମ ଶୟତାନ ଯେବେ କବି ଲୁହେ ହୋରି ଖେଳି ପ୍ରାଣେ ଖୋଳେ ଦୁରାରୋଗ୍ୟ କ୍ଷତ, ସେ କ୍ଷତେ ଆତ୍ମୀୟ କରି ସୁଖୀ ନର ଦେବଶକ୍ତି ତେବେ ଫୁଟାଏ କବିର ହୃଦେ ଫାଲ୍ଗୁନୀର ଫଗୁଳ ପ୍ରଭାତ। ଅନନ୍ତ ନର୍କେ ମୁଁ ସଢ଼େ, ହତ୍ୟା କରୁ ପଛେ ମୋତେ ବ୍ୟଥା, କବି ହୋଇ ରହେ ଗାଇବାକୁ ଚାହେଁ ସ୍ୱର୍ଗ ନର୍କର ସଂଗ୍ରାମ ଗାଥା। ଚତୁର୍ଦ୍ଦଶ ପଦିକା ବା ଇଂରାଜୀର ସନେଟରେ କବି ନିଜ ଜୀବନର ଦୁଃଖ ଅପମାନ ପାଇବାର ବିବରଣୀ ରଖିଛନ୍ତି। ଶୟତାନ ପାଇଁ ଗୋଟିଏ ସ୍ତୁତି କବିତାରେ ବି ସେହି ବିଷାଦ ମନୋଭାବ ଅନ୍ୟ ନାମରେ ପ୍ରକାଶିତ। ଏହି କବିତାଟି ଏକଦା ସମ୍ବଲପୁର ବିଶ୍ୱବିଦ୍ୟାଳୟ ବିକମ୍ ଓଡ଼ିଆ 50 ମାର୍କିଆ MIL ପାଠ୍ୟକ୍ରମରେ ରଖିଥିଲା। ମୁଁ ମଧ୍ୟ ପଢ଼ାଇଥିଲି 1993-94 ମସିହାରେ ଟିଟିଲାଗଡ଼ରେ ଥାଇ। କାବ୍ୟ ଶତଦଳ ନାମକ କବିତା ବହିରେ ଏ କବିତାଟି ରହିଥିଲା, ଯାହାକି ରଘୁନାଥ ମେହେରଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। କବିଙ୍କର ବ୍ୟଙ୍ଗ କବିତାଟି ବି କବିତା ଶ୍ରୀ ନାମକ କୃଷ୍ଣଚରଣ ବେହେରା କୃତ ସମ୍ପାଦିତ ବହିରେ ଥାଇ ପାଠ୍ୟ ଥିଲା କଳା ଶ୍ରେଣୀରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କର, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥାଇ। ଏଥିରୁ ଜଣାପଡ଼େ କବିଙ୍କର କବିତ୍ୱର ପ୍ରଭାବଶାଳୀତା। କବି ପେଚା କବିତାରେ ଅଙ୍ଗୀଭୂତ ଚରିତ୍ର ଅଛନ୍ତି। ପେଚାକୁ ଡାକି କହୁଛନ୍ତି। କବିତାର ପ୍ରଥମାଂଶରେ ପେଚାର ଉପସ୍ଥିତିର ଚିତ୍ର ଅଛି। ହେ ପେଚା, ତୁମେ ଦୂରର ଗୋଟିଏ ଗଛ ଡାଳ ପତ୍ରମାନଙ୍କରେ ଗହଳିରେ ଲୁଚିକି ବସିଛ। ମୋତେ ଦେଖାଯାଉନାହଁ ବୋଧେ ତୁମର ଅଶୁଭତାର ମାନକ ପାଇଁ। ତୁମର ଶରୀରର ଆକୃତି ଓ ବସିବାର ଭଙ୍ଗୀ ବା ଢଙ୍ଗ ମୋତେ ଗୋଟିଏ ପରିବାରର ବୁଢ଼ା ଲୋକ ସଦସ୍ୟ ଯିଏକି ଜ୍ଞାନୀ, ଖରାପ କାମକୁ ବାରଣ ବା ମନା କରୁଥିବା ଅଟକାଉଥିବା ବ୍ୟକ୍ତି ଭଳି ଜଣାପଡ଼ୁଛ। ତୁମର ରାବ କଣ୍ଠସ୍ୱର ଶୁଣି ସାଂସାରିକ ଲୋକ ରାତି ଅଧରେ ଡରିଯାଏ, ଦେହ ମନରେ ଭୟ ପଶିଯାଏ। ତୁମର କଣ୍ଠସ୍ୱର ଭାରି ଅଶୁଭ, କର୍କଶ, କଡ଼ା। କୋଇଲି ଭଳି ମଧୁର ନୁହେଁ। କବିତାର ପରବର୍ତ୍ତୀ ଅଂଶରେ ଓଉଲ ବା ପେଚା ରାବର ପ୍ରତିକ୍ରିୟା ଅଛି। ପେଚା ଯେ ଅଶୁଭ ପକ୍ଷୀ, ତାର ପରିଚୟ ଦେଇ କବି କହୁଛନ୍ତି, ତୁମେ ସତ୍ୟକୁ ଦେଖୁଛ, ତୁମେ ଜଣେ ସାଧକ, ସାଧୁ, ଯୋଗୀ। ଯୋଗୀ ଯେମିତି ଜ୍ୟୋତିଷ ସାଜି ମଣିଷର କୋଷ୍ଠୀ ହସ୍ତରେଖା ଦେଖି ତାର ଭୂତ ଭବିଷ୍ୟତ କଥା କହିଦିଏ, ତୁମେ ସେହିପରି ତୁମର କଡ଼ା ଶ୍ରୁତିକଟୁ କଣ୍ଠସ୍ୱରରେ ଯୋଗ ସାଧନାରେ ବସି ରହି ମଣିଷର ଆଗାମୀ ଭବିଷ୍ୟତର ଅମଙ୍ଗଳ ବାର୍ତ୍ତା ଦେଉଅଛ, ଯାହାକୁ ମଣିଷ ଭଲ ପାଇ ନଥାଏ, ଏଥିପାଇଁକି ଯେ ଅମଙ୍ଗଳ ଅନିଷ୍ଟକର ବାର୍ତ୍ତା ଥିବା ହେତୁ। ଆଉ ମଣିଷ ଏଭଳି କଥା ବା ସନ୍ଦେଶ ଆଦୌ ଶୁଣିବାକୁ ବି ଚାହିଁନଥାଏ। କାରଣ ମଣିଷ ସୁଖ ଆଶାୟୀ, ବିପଦ, ଜଞ୍ଜାଳ, ଦୁଃଖ, ମୃତ୍ୟୁକୁ କଦାପି ଚାହେଁନା। ରାତିରେ ଜାଗିବା ଅପେକ୍ଷା ସେ ଗଭୀର ନିଦରେ ଶୋଇବାକୁ ଚାହେଁ, ଯେଉଁଥିରୁ ମଣିଷ ସହଜରେ ସୁଖୀ ହୋଇଥାଏ। କବି ପେଚାକୁ ପଚାରିଛନ୍ତି, ଅନ୍ଧକାର ନିଦ୍ରାର ଆସ୍ୱାଦେ ଲାଳିତ କି ନୁହେଁ ତୁମ ତନୁ ହେ ସ୍ଥବିର ଜ୍ଞାନବୃଦ୍ଧ ପେଚା? ଅର୍ଥାତ୍ ତୁମେ କ'ଣ ଅନ୍ଧାର ରାତିରେ ନିଦର ମଜା ନେଇ ସବୁବେଳେ ଶୋଇବାକୁ କାହିଁକି ଚାହୁଁନାହଁ? ହେ ଜ୍ଞାନୀ ବୃଦ୍ଧ, ସ୍ଥିର ହୋଇ ଅଚଳ ହୋଇ ବସିଥିବା ପେଚା, ମୋତେ କୁହ। ଆଗାମୀକୁ ଜାଣେ ବୋଲି ଜ୍ଞାନୀ ବୋଲି କବି ପେଚାକୁ କହିଛନ୍ତି। ଦୁନିଆରେ ପେଚା ତାର ଜୀବନ ବିତାନରେ ଗୋଟିଏ ଅଭିଶପ୍ତ, ପାପୀ, ଦୁଃଖୀ, କଷ୍ଟ ଭୋଗକାରୀ ପକ୍ଷୀ। କାରଣ ସେ ଦୁନିଆ ଲୋକଙ୍କଠାରୁ ଗାଳି ଝିଙ୍କାସ ପାଏ, ତଡ଼ା ଖାଏ। ସଂସାର ଲୋକ ତାକୁ ଜମାରୁ ଭଲ ପାଆନ୍ତି ନାହିଁ, ତାର ଆକୃତି କୁତ୍ସିତ, କଦାକାର ରୂପ ଓ ରାବ ଯୋଗୁଁ। ନିନ୍ଦା, ଅପବାଦ, ଲାଞ୍ଛନାର ରୂପ ନେଇ ପେଚା ଗଛରେ ବସିଛି। ସତ୍ୟର ଦ୍ରଷ୍ଟା ହୋଇ ଗଛରେ ଏକୁଟିଆ ବସି ତୁମେ ହେ ପେଚା କ'ଣ ଭାବୁଛ? କ'ଣ ଜପ କରୁଛ? ରାତି ରାତି ଉଜାଗର ରହି ମନୁଷ୍ୟ ଜୀବନର ଓ ମାନବ ସଂସାରର ତୁମେ ଜାଗ୍ରତ ପ୍ରହରୀ ସାଜିଛ। ତୁମର ରାତି ରାତି ଅନିଦ୍ରା ରହିବାର କାରଣ ଏଇଆ ହୋଇପାରେ ବୋଧେ, ପୃଥିବୀରେ ଥିବା ମଣିଷର ଆୟୁଷ ମାପୁଛ।
କିଏ ବଞ୍ଚିବ, କିଏ ବା ମରିବ। ଯା ପାଖେ ରାବ ନାହିଁ ସେଇ ମଣିଷ ବଞ୍ଚିବ, ଯାହା ପାଖେ ରାବୁଚ ସିଏ ମରିବ। ଜୀବନ ମୃତ୍ୟୁର ତାଲିକା ତିଆରି କରୁଛ। ତୁମେ ବୁଢ଼ା, ପ୍ରବୁଦ୍ଧ, ଜ୍ଞାନୀ ଥିବାରୁ ମଣିଷର ଜୀବଦଶାକୁ ଦେଖିପାରୁଛ ବୋଲି ମୁଁ କବି ଭାବୁଅଛି। ସଂସାରରେ ଜୀବ ଓ ମାନବର ନାନାବିଧ ବୈଚିତ୍ର୍ୟପୂର୍ଣ୍ଣ ଭରା ଜୀବନର ଚିତ୍ର ଦେଖାଇ କବି ପେଚାକୁ ଡାକି କହୁଛନ୍ତି, ଏଇ ମରଣଶୀଳ ମର୍ତ୍ତ୍ୟ ଜଗତରେ ଅନେକ ଜ୍ଞାନୀ, ଜାଣିବା ଶୁଣିବା ଭଲ ଲୋକ ଥିବା ସାଙ୍ଗକୁ ପାପୀ, ଖେଳାଳି, ହତ୍ୟାକାରୀ, ରୋଗୀ, ମୃତ୍ୟୁ ଭୋଗୁଥିବା ଅବୈଧ ରୁଗ୍ଣ ଜନ୍ମିତ ମଣିଷ ଜୀବ ରହିଛନ୍ତି, ଯାହାକି ମାନବର ଚିରନ୍ତନ ସବୁଦିନିଆ ଜୀବନ ଅତିବାହିତ ଧାରା। ମଣିଷ ଏକ ଏକ ସାଂସାରିକ ଯାତ୍ରୀ। ଜନ୍ମଠାରୁ ଯାତ୍ରା ସମୟ ପଥରେ ଆରମ୍ଭ ଥାଇ ମୃତ୍ୟୁରେ ଯାଇ ସରିବ, ସରୁଛି। କୋଉଠି ପୁଣି ମଣିଷର ଶବ ପୋତା ପୋଡ଼ା ନ ଯାଇ ଭୂମି ଉପରେ ପଚୁଛି, ସଢ଼ୁଛି ହସ୍ପିଟାଲର ସତେ କି ପରିତ୍ୟକ୍ତ ରୋଗୀ, ବେୱାରିସ ଲାଶ ହୋଇ। ଆଉ ସେଇ ପଚି ସଢ଼ି ଯାଇଥିବା ମଣିଷର ଶବକୁ କୁକୁର ବିଲୁଆଙ୍କର ଆହାର ଖାଦ୍ୟ ହୋଇଥାନ୍ତି। ପୁଣି କୁକୁର ବିଲୁଆଙ୍କର ଶବ ବି ପଚିଥାଏ, ସଢ଼ିଥାଏ, ଗଛଲତା ବି ସେଭଳି ଅବସ୍ଥା ପାଇଥାନ୍ତି। ଜୀବର ଜନ୍ମ ଓ ମୃତ୍ୟୁର ଖେଳ ବା ଲୀଳା ହେଉଛି ଏକ ପ୍ରହେଳିକା ବା ଗୋଲକଧନ୍ଦା, ଜଟିଳ ଗୁପ୍ତ ବ୍ୟାପାର ବା ଘଟଣା। କାରଣ କିଏ କେଉଁଠି କେତେବେଳେ ଏବଂ କେମିତି ଉପାୟରେ ମରିବ କେହି ଜାଣିନଥାନ୍ତି। ସେଥିପାଇଁ ମଣିଷ ଜୀବନରେ ପ୍ରାଣୀର ପ୍ରାଣରେ ଲାଭ କ୍ଷତି, ପ୍ରେମ ଘୃଣା ଥାଏ, ଯାହାକି ଜୀବନର ଶେଷ ମୂଲ୍ୟ, ଜୀବନର ଚରମ ପରିଣତି ଏଥିରେ ଥାଏ ମିଳନ ବିଚ୍ଛେଦ ରହିଥିବାରୁ। ପ୍ରେମରେ ମିଳନ, ସମ୍ପର୍କ ଓ ସମ୍ବନ୍ଧ, ଘୃଣାରେ ବିରହ ଓ ବିଚ୍ଛେଦ, ଲାଭରେ ଖୁସି, କ୍ଷତିରେ ଦୁଃଖ। ଜୀବନ ମିଳନର ଏବଂ ବିଚ୍ଛେଦର ଏକ ନାଟକ, ଯାହାକି Shakespeare All the World a Stage କବିତାରେ କହିଛନ୍ତି। ମଣିଷ କାମ କରି କରି ହାଲିଆ ହୁଏ, ନିଦରେ ଶୋଇ କ୍ଳାନ୍ତି ମେଣ୍ଟାଏ। ଜାରଜ, ଅବୈଧ, ଗରିବ, ଭୋକିଲା ମଣିଷ ପିଲା ଅନାଥ ଥିବାରୁ ଭିକ ମାଗେ, ଶ୍ରମିକ ହୁଏ, ପାଠପଢ଼ା ଛାଡ଼ି। ସେ ଲାଗି ଅଭିଶପ୍ତ କବି ଦୃଷ୍ଟିରେ ହୋଇଛି। ଏଭଳି ପିଲାକୁ କବି ଦେଖିଛନ୍ତି ବୋଲି କବିତାରେ ଉଲ୍ଲେଖ କରିଛନ୍ତି। ମଣିଷ ଓ ମଣିଷ ପିଲା ଲୋଭୀ, ରୋଗୀ, କିଏ କୁଷ୍ଠରୋଗୀ ତ କିଏ କର୍କଟ ରୋଗୀ, ମରିକି ସଂସ୍କାରିତ ନ ହୋଇ ପଚିଥାଏ, ସଢ଼ିଥାଏ। ଆଉ ସେଇ ଦୁର୍ଗନ୍ଧ ଆଇଁଷିଣିଆ ପଚା ଗନ୍ଧକୁ ପଛରେ ପକାଇ ସମୟର ତୀରହୀନ ଲହଡ଼ିକୁ ଡେଇଁ ଟପି ହେ ପେଚା ତୁମେ ଉଡ଼ୁଥାଅ। ଆଉ ମଣିଷ ମଣିଷର ଏଇ ଦୁଃସ୍ଥିତିକୁ ଦେଖି ଜୀବନର ପାଳିବାର ଲୋଭରେ ବାରମ୍ବାର ଏଭଳି ପରିସ୍ଥିତିରେ ଥାଇ ମଧ୍ୟ ସମୟ ସାଗରର କୂଳରେ ରହି ଜୀବନର ସୁଖ ଦୁଃଖ ଭରା ସ୍ୱାଦ ପାଇଥାଏ, ତଥାପି ବି ଜୀବନର ମହାନତାକୁ ଘୋଷୁଥାଏ। ମରିବାକୁ ଚାଇନା আমি ସୁନ୍ଦର ଭୁବନେ মানুষের ମଧ୍ୟେ ବଞ୍ଚିବାତେ ଚାହି। Life is real, life is earnest ବୋଲି କହେ। ଜୀବନର ବିଫଳତାର ସଫଳତାର ଚାବିକୁ ଖୋଜେ, "Failure is the pillar of success" ବାଣୀ କହି। जो जीवन से हार मानता उसकी हो गई छुट्टी, ସୋର ସିନେମାର ଗୀତ। ଯେହେତୁ ମଣିଷ ତାର ଭାଗ୍ୟ ବା ନକ୍ଷତ୍ରର ଲିପିର ଭାଷାରେ ତା ପାଇଁ କ'ଣ ଅଛି ଜାଣେନା, ସେ ଲାଗି ସେ ହାତ ଗୋଡ଼ ବାନ୍ଧି ଚୁପ୍ ହୋଇ ବସିପାରେନା। ଜୀବନର ସମ୍ମୁଖ ସମର ବା କଠୋର ସଂଗ୍ରାମରେ ବ୍ୟସ୍ତ ବିବ୍ରତ ରହେ। ଜୀବନରେ ସଫଳତାର ଶୀର୍ଷ ଛୁଇଁବାକୁ ଚାହେଁ। କିନ୍ତୁ ପେଚା, ତୁମେ ଜ୍ଞାନୀ, ଆଗାମୀର ବାର୍ତ୍ତାବହ ଥିବାରୁ ମଣିଷ ଶିଶୁର ଅବୋଧ ଅଜଣା ଥିବା ମଣିଷ ଭାଗ୍ୟକୁ ହୁଏତ ଜାଣୁଛ। ଅନ୍ଧକାର ରାତିରେ କୋଉ ଗୋପନୀୟତା ବା ରହସ୍ୟ ଅଛି ତୁମେ ଜାଣୁଛ। ରାତି ପାହିବା ପରେ ସକାଳକୁ ହୁଏତ କୋଉ ମଣିଷ ମରି ବି ଯାଇପାରେ ତୁମର ରାବିବାର ସଂକେତକୁ ଜାଣି। କବିଙ୍କ ଭାଷାରେ, ମଧ୍ୟରାତ୍ରି ଅନ୍ଧକାରେ ନିଦ୍ରା କୋଳେ ଯେବେ ଅଚେତନ ଏ ଜଗତ ନରନାରୀ ସ୍ୱପ୍ନ ହାତେ ତୋଳି ଦେଇ ଅଙ୍ଗ, ଭୁଲିବାକୁ ଦୁଃଖ ଦୈନ୍ୟ କ୍ଳାନ୍ତି ପାର୍ଥିବ ଜଞ୍ଜାଳ, ସେତେବେଳେ ତୁମ ଆଖିପତା ତିଳେ ହେଲେ ନ ଛୁଇଁକି ନିଦ, ହେ ନାବିକ ରାତ୍ରି ସାଗରର କୁଳବୃଦ୍ଧ ଜ୍ଞାନବୃଦ୍ଧ ପେଚା! ଗଭୀର ମଝି ରାତିରେ ସାରା ସଂସାର ଲୋକ ଯେତେବେଳେ ନିଦରେ ସଂଜ୍ଞାହୀନ ଏବଂ ଅଚେତ ଅସତର୍କ ହୋଇ ସ୍ୱପ୍ନ ଦେଖୁଥିବା ଅବସ୍ଥାରେ ଶୋଇଯାଇଛନ୍ତି, ଜୀବନର ଦୁଃଖ ଦୈନ୍ୟ ହାଲିଆପଣକୁ ଭୁଲିଯାଇ, ସାଂସାରିକ ସମସ୍ୟା ଜଞ୍ଜାଳ ପେଟପାଟଣା ଚିନ୍ତାକୁ ପଛରେ ପକାଇ, ସେତେବେଳେ ତୁମେ ପେଚା କାହିଁକି ଶୋଉନ? ତୁମ ଆଖିପତା କାହିଁକି ମୁଦି ହୋଇ ଯାଉନାହିଁ? ସାମାନ୍ୟତମ ନିଦ ବି ତୁମକୁ ଆସୁନି କାହିଁକି? ତୁମେ ହେଉଛ ରାତ୍ରି ସମୁଦ୍ରର ସମୟ ଜାହାଜର ନାବିକ ବା ଚଳାଳି। ରାତିର ଲମ୍ବାପଣ ବା ବ୍ୟାପକତା ପାଇଁ ରାତିକୁ ସେଥିପାଇଁ କବି ସାଗର ବୋଲି ହୋଇଛନ୍ତି। କୁହାଯାଏ, ଏକାନ୍ତ ବ୍ୟକ୍ତିଗତ ସାହିତ୍ୟ ହେଉଛି ଏକାନ୍ତ ସାର୍ବଜନୀନ। କବି ଏ କବିତାଟି ନିଜ ପାଇଁ ଲେଖିଛନ୍ତି। ନିଜ ଜୀବନର କଥାକୁ ପାଠକ ମଣିଷକୁ ଶୁଣାଇଛନ୍ତି। ତଥାପି ନିଜ ଜୀବନର ସେଇ ଅଭୁଲା ଦୁର୍ଲଭ ଅନୁଭୂତି ଭିତରେ ସଂସାରର ସମଗ୍ର ମଣିଷ ଜୀବନର ଅନୁଭୂତି ଜଡ଼ିତ, ବ୍ୟଞ୍ଜିତ, ଲକ୍ଷିତ ହୋଇ ରହିଛି। କବି କହୁଛନ୍ତି, ଦିନରେ ମୁଁ ଜଣେ କାମ କରି କରି ହାଲିଆ ହୋଇ ସାଉଣ୍ଡ ସ୍ଲିପରେ, ଗଭୀର ମଧୁର ନିଦରେ ଶୋଇପଡ଼ିଥିବା ଜଣେ ଜୀବଯାତ୍ରୀ। ଅନ୍ୟାନ୍ୟ ଲୋକଙ୍କ ଭଳି ମୋର ସାଂସାରିକ ଚାହିଦା ଆବଶ୍ୟକତା ଥିବାରୁ ମୁଁ ସ୍ୱାର୍ଥପର ହୋଇଛି। ଜୀବନର ବ୍ୟର୍ଥତା ବିଫଳତାକୁ ନେଇ କାନ୍ଦିଛି। ଭିତରର ଦୁଃଖକୁ ଲୁଚାଇବା ପାଇଁ ବାହାରେ ବୃଥାରେ ଖାଲିଟାରେ ହସିଛି। ମୋର ଜୀବନ ପଥରେ ବିଫଳତାର ଗଛରେ ଫଳ କିଛି ନାହିଁ, ଅର୍ଥାତ୍ ମୋ ଜୀବନ ବ୍ୟର୍ଥ। ହିଂସା, ଈର୍ଷା, ଲୋଭ, ଘୃଣାର ମନ୍ତ୍ରର ମୁଁ ଅପର ପ୍ରଚାରକ, ଅର୍ଥାତ୍ ମୁଁ ରାଗି, ଈର୍ଷାଳୁ, ଲୋଭୀ, ଘୃଣା କରେ, ସ୍ୱାର୍ଥପର ତଥା ସୁବିଧାବାଦୀ ହୁଏ ଅନ୍ୟାନ୍ୟ ଅନେକ ଲୋକଙ୍କ ଭଳି। ମୋ ନିଦରେ ଥାଇ ମୋ ଜୀବନର ଦେହ ଡଙ୍ଗାକୁ ବଡ଼ ରାତି, ଶୀତ ଦିନର ଦୀର୍ଘ ଅସୀମ ରାତ୍ରି ସମୁଦ୍ରରେ ଭସାଉଥିବା ବେଳେ, ଜୀବନରେ ଆଶାକୁ ପୂରଣ କରିବା, ସମବେଦନା ଲାଭ କରିବାର ଚେଷ୍ଟା କରୁଥିବା ବେଳେ, ଦିନରେ ପାଇଥିବା ହାଲିଆପଣକୁ ଲାଘବ କରୁଥିବା ବେଳେ, ଦୁଃଖ ଦୈନ୍ୟର ପୀଡ଼ା ବ୍ୟଥାକୁ ଭୁଲୁଥିବା ବେଳେ, ତୁମେ ହେ ଜ୍ଞାନୀ ବୁଢ଼ା ପେଚା, ମୋର ନିଦକୁ କାହିଁକି ଭାଙ୍ଗିଦେଲ? ଅନ୍ଧାର ରାତିରେ ଶୋଇବାର ମଜାକୁ ଦୂରେଇ ଦେଲ? ଏ ରାତି ଶେଷରେ ମୋ ପାଇଁ କ'ଣ କିଛି ଅଶୁଭ ଘଟଣା ଅବା ଖବର ଅଛି ବୋଲି ମୋତେ ମୋର ସ୍ୱପ୍ନ ଭଙ୍ଗାଇ ସତର୍କ ସାବଧାନ କରିଦେଲ କି ଆଉ? ଦିନରେ ତ ମୋର ସବୁକିଛି ନିର୍ବିଘ୍ନରେ କଟିଥିଲା। ଆଗାମୀ ଆସୁଥିବା ଦିନରେ ମୋର ସେମିତି କିଛି ଅଛି କି, ଯାହାକି ମୋତେ ଦୁଃଖିତ, ଭୟଭୀତ, ଜଟିଳ, ଦୁର୍ଦ୍ଦଶାଗ୍ରସ୍ତ କରାଇବ? ସେ ଲାଗି ମୋତେ ଜଗାଇଲ? ମୋତେ ଜଗାଇବା, ନିଦରୁ ଉଠାଇବାର କାରଣ କଥା ମୁଁ ଭାବୁଛି। ରାତିରେ ବିପଦ ସାଧାରଣତଃ ଆସେ। ଚୋରି ହୁଏ, ସାପ କାମୁଡ଼େ, ଭୂତ ଭୟ ଥାଏ, ମଣିଷ ଅସହାୟ ହୁଏ, ଯେହେତୁ ନିଛାଟିଆ ଶୂନଶାନ ସଭିଏଁ ଶୋଇଥିବା ହେତୁ। ଦିନରେ ଡାକିଲେ ଜାଗ୍ରତ ସ୍ଥିତି ପାଇଁ ପ୍ରାୟତଃ ଲୋକ ସାହାଯ୍ୟ କରିଥାନ୍ତି। ରାତିରେ କିଏ ସାହାଯ୍ୟ କରିବ? କବି ଆଶ୍ଚର୍ଯ୍ୟ ହୋଇଯାଇ କହିଛନ୍ତି, ରାତିଠୁ କ'ଣ ଦିନର କର୍ମବ୍ୟସ୍ତତା ଭଲ ନୁହେଁ? ଦିନପଞ୍ଜି ରାତ୍ରିଠୁ କି ଭଲ? ଆଲୋକ କି ଅନ୍ଧକାରୁ ଭଲ? ଜାଗରଣ ନିଦ୍ରାଠୁ କି ଭଲ? ଏ ରହସ୍ୟ ଜାଣିଥିବ ତୁମେ ହେଲେ ଅବା ଦିବ୍ୟଦ୍ରଷ୍ଟା, ରାତ୍ରିର ପ୍ରହରୀ, କୁଳବୃଦ୍ଧ ଜ୍ଞାନବୃଦ୍ଧ ପେଚା। ତେବେ କ'ଣ ମୁଁ ରାତିକୁ ଭଲ ପାଇବି ନାହିଁ? ଖାଲି ଦିନକୁ ଭଲ ପାଇ ଖଟୁଥିବି? ଅନ୍ଧକାରରେ ନ ଶୋଇ କେବଳ ଦିବସର ଆଲୋକରେ ଜାଗୁଥିବି ଜୀବନରେ ବିପଦ ନ ଆସିବା ପାଇଁ? ହେ ରାତ୍ରି ଜଗା, ରାତ୍ରିଚରା ପକ୍ଷୀ, ରାତିର ଜଗୁଆଳି ପେଚା, ମୋତେ ଭଲା କହନ୍ତ ଟିକେ। ଯେହେତୁ ତୁମେ ଭବିଷ୍ୟତ ପ୍ରବକ୍ତା, ଆଗାମୀର ବାର୍ତ୍ତାବହ ଥିବାରୁ ତୁମର ଦିବ୍ୟ ଅଜଣା ଦୃଷ୍ଟି ଅଛି। ପେଚା ରାତିର ବର୍ତ୍ତମାନରେ ରାବେ, ହେଲେ ଭବିଷ୍ୟତରେ ଦୁଷ୍କାଳ ଆସେ ମଣିଷ ଜୀବନରେ। ସେ ଲାଗି ପେଚା ଆଗାମୀର ବାର୍ତ୍ତାବହ କବି ଦୃଷ୍ଟିରେ ହୋଇଅଛି। ଯଦି ନ ଜାଣୁଛ, ଏ ରାତି ପରେ ବା ଏହି ରାତିରେ ଥିବା ବିପତ୍ତିକୁ କହିଦେଲେ ମୁଁ ଦିନରେ କାମ କରି କରି, ପାଠ ପଢ଼ାଇ, ପାଠ ପଢ଼ି ଜ୍ଞାନ ପାଗଳ ହୋଇ ହାଲିଆ ହୋଇଥିବା ମୁଁ ଲୋକଟି ଆରାମରେ ଅନ୍ତତଃ ଶୋଇଯାଆନ୍ତି। ଶୋଇକି ସୁନେଲି ସୁନ୍ଦର ସ୍ୱପ୍ନ ଦେଖିପାରନ୍ତି। ହାଲିଆ ଶରୀରକୁ ଆଗାମୀ କାଲି ଦିନର କର୍ମବ୍ୟସ୍ତତା ପାଇଁ ସମର୍ଥ କରିପାରନ୍ତି। ମୁଁ ଜଣେ ପେଟପାଟଣା ଚିନ୍ତିତ, ଦୁଃଖୀ, ହତାଶ ବ୍ୟକ୍ତି। ମଦ୍ୟପର କଳଙ୍କର ଜୀବନରେ ବହିଛି, ରାସ୍ତାଘାଟରେ ପଡ଼ିଛି। ସୂର୍ଯ୍ୟାଲୋକର ଦେଶରେ ବଞ୍ଚିବାର ନୂଆ ଫନ୍ଦି ଫିକର ତ ପୁଣି କରିବାକୁ ପଡ଼ିବ ନା? ସେ ସମ୍ପର୍କରେ କିଛି ହେଲେ ମୋତେ ତୁମେ କୁହ। ରାତି ଅଧରେ ଉଠାଇଛ। ରାତିର ରାଜୁତିରେ ମୁଁ ଯୋଉ ଆଶାର ସ୍ୱପ୍ନ ଦେଖିଛି, ମୋ ଭାଗ୍ୟରେ କ'ଣ ଅଛି? ଶୋଇ ରହିଥିବା ମଣିଷର ପରମାୟୁ ବା ବଞ୍ଚିବା କେତେ? ମଣିଷର ଦୁଃଖ ଦୂରର କୌଶଳ, ପାପରୁ ଓହରିବା କଥା କୁହ ତୁମର କଠୋର କର୍କଶ ନିଷ୍ଠୁର ସତ୍ୟର ସ୍ୱରରେ। ତୁମେ ପରା ଯୋଗୀ, ଜ୍ୟୋତିଷ। ମଣିଷ ଭାଗ୍ୟରେ କାହିଁକି ବେଶୀ ଦୁଃଖ, ଯନ୍ତ୍ରଣା, କଷ୍ଟ ରହିଛି? ମଣିଷ ତା'ର ଠିକଣା କାହିଁକି ବଦଳ କରିଥାଏ, ରହିବାକୁ ପରିବର୍ତ୍ତନ କରେ, ଖାଲି କାମ କାମ କରିଚାଲେ, ଜୀବନ ଥାଇକି ମଲାଙ୍କ ଭଳିଆ ରହେ, ଅସରନ୍ତି ବାଟ ଚାଲେ, ଅର୍ଥାତ୍ ମରିବାର ସଠିକତା କାହିଁକି ଜାଣେନି? ହେ ସ୍ଥିର ସ୍ଥବିର ହୋଇ ଅଚଳ ହୋଇ ବସିଥିବା ତାନ୍ତ୍ରିକ ଯାଦୁକର ପେଚା, ମୋତେ କୁହ। ପେଚା ଏକ କରୁଣ ରସାଶ୍ରିତ କବିତା। ସାଧାରଣ ପେଚା ରାବରେ କବି ମନରେ ଅସାଧାରଣ କବିତା ରଚନାର ଭାବ ପ୍ରତୀତିର ଅପୂର୍ବ ସୃଜନ ବେଶ୍ ଚମତ୍କାର ମନେ ହୋଇଥାଏ। ତାନ୍ତ୍ରିକ ବା ଯାଦୁକର ନ ହେବାକୁ ନ ହେବାରେ ତାନ୍ତ୍ରିକ ଯାଦୁକର ନ ହେବାକୁ ହେବାରେ ପରିଣତ କରିଦିଏ। ସେହିଭଳି ମୃତ୍ୟୁ ଓ ବିପଦ କ'ଣ ଜାଣୁନଥିବା ବ୍ୟକ୍ତିକୁ ଏଥିର ସଚେତନ କରିଦିଏ ବୋଲି ପେଚା କବି ଦୃଷ୍ଟିରେ ହୋଇଛି କାପାଳିକ ବା ତାନ୍ତ୍ରିକ। ସୁଖ ଐଶ୍ୱର୍ଯ୍ୟ ସମ୍ଭୋଗରେ ପ୍ରତିପାଳିତ ହେବାକୁ ଚାହୁଁଥିବା ମଣିଷକୁ ତା'ର ମନରେ ଏକ ଆଶଙ୍କିତ ଧକ୍କା ଦେବାକୁ ଚାହିଁବାର ଲକ୍ଷ୍ୟ ନେଇ ଭଗବାନ ପେଚା ପକ୍ଷୀକୁ ସୃଷ୍ଟି କରିଛନ୍ତି। ପରେ ପେଚା ଉତ୍କୃଷ୍ଟ ସାହିତ୍ୟ ସର୍ଜନାର ପ୍ରେରଣା ହୋଇପାରିଅଛି।